ଡିଅର୍ ପୁରୁଷରେ ମୋର ଯେଉଁ ଚରିତ୍ର ଅଛି, ଯେଉଁ ଛାପ ଚରିତ୍ର ଆଗରୁ ଅଛି, ତାଠୁ ଟିକେ ଭିନ୍ନ। ସୋ ନିହାତି ଭାବେ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ। ଚେଷ୍ଟା କରିଛି ପ୍ରଥମ ଥର ପାଇଁ ଗୋଟେ ଅଲଗା ଧରଣର କ୍ୟାରେକ୍ଟର କରିବା ପାଇଁ। ଇନ୍ ଟୋଟାଲିଟିରେ ଡିଅର୍ ପୁରୁଷରେ ବହୁତ କଳାକାର ଅଛନ୍ତି ଆମ ସିନେମା ଇଣ୍ଡଷ୍ଟ୍ରିର। ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତ୍, ବେଙ୍ଗଲ ଜଣେ ଡାଇରେକ୍ଟର, ସେ ନିର୍ଦ୍ଦେଶନା ଦେଇଛନ୍ତି। ସ୍କ୍ରିନ୍ ପ୍ଲେ, ଷ୍ଟୋରି ବହୁତ ବଢ଼ିଆ ହେଇଛି। ଝିଲିକ ମୋସନ୍ ପିକ୍ଚର୍ସ ସବୁବେଳେ ଗୋଟେ ଅଲଗା ଅଲଗା ଫିଲ୍ମ କରିବା ପାଇଁ ଚେଷ୍ଟା କରିଛି। ଡିଅର୍ ପୁରୁଷ ତା ଭିତରୁ ନିହାତି ଭାବେ ଶିଖରରେ ରହିବ। ଝିଲିକ ଅଭିନେତ୍ରୀ ଏବଂ ପ୍ରଯୋଜିକା, ସୋ ବହୁତ ମାନେ ଚେଷ୍ଟା ଭଲ କରିଛନ୍ତି କେମିତି ଓଡ଼ିଶାର ଦର୍ଶକମାନଙ୍କ ପାଖକୁ ଗୋଟେ ମୌଳିକ ସିନେମାଟେ ହେବ ଏବଂ ଗୋଟେ ଅନ୍ୟ ଧରଣର ସିନେମା ହେବ। ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ସବୁକିଛି ଅଛି। ନିହାତି ଭାବେ ଲୋକମାନେ ଦେଖିବେ ଆଉ ସେଲିବ୍ରେଟ୍ କରିବେ। ନାଇଁ, ଏଇଟା ସମସ୍ତେ ଆସିକି ମିଶିକି ଦେଖିବାକୁ ପଡ଼ିବ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ସୋ ଫ୍ୟାମିଲି, ପୁରା ଫ୍ୟାମିଲି ଏଣ୍ଟରଟେନମେଣ୍ଟ କହିଲେ ଚଳେ। ଖାଲି ଏମିତି ଡିଅର୍ ପୁରୁଷ ନାଁ ଅଛି, କିନ୍ତୁ ତା ଭିତରେ ଅନେକ କିଛି ଘଟଣା ଅଛି ଯେଉଁଟା ସମସ୍ତଙ୍କୁ ସମ୍ମୋହିତ କରିବ।
ଡିଅର୍ ପୁରୁଷମାନେ, ପ୍ରିୟ ପୁରୁଷମାନେ, ପୁରୁଷମାନଙ୍କୁ ଏକାଠି ମୁଁ କରେଇଛି ଯେଉଁ ଚରିତ୍ରଟି ଅଛି। ତେଣୁ ଆମେ ଗୋଟେ ଅଲଗା ଧାରଣା ନେଇଯାଇଛୁ ନାରୀମାନଙ୍କ ଉପରେ। ତେଣୁ ପୁରୁଷ ଗୋଟେ ଚିତ୍କାର କରୁଛି ତାଙ୍କ ଏଗେନଷ୍ଟରେ, କିନ୍ତୁ ପରେ ଜଣାପଡ଼ୁଛି ଯେ ନାଇଁ, ନାରୀମାନେ ତ ସେଇ ଏକାଠି ସାଙ୍ଗ ହେଇକରି ଗଲେ ହିଁ ସମାଜରେ ସେଇ ଚାଲିବ ଠିକ୍। ଏଇ କଥାଟି ଜଣାହେଉଛି। କିନ୍ତୁ ଗୋଟେ ଆମେ ଜାଣିଛେ ଯେ ନାରୀମାନେ ତାଙ୍କର ନାରୀବାଦ ଇଏ ସବୁ ଉପରେ, କିନ୍ତୁ ଏଠି ପୁରୁଷମାନେ ଏକାଠି ହେଉଛନ୍ତି, ସତେ କି ନାରୀମାନେ ତାଙ୍କ ଉପରେ ଗୋଟେ ଯନ୍ତ୍ରଣା ଦେଉଛନ୍ତି। କିନ୍ତୁ ଆମର ଧାରଣା ଭୁଲ। କିନ୍ତୁ ଠିକ୍ ଇଣ୍ଟରଭାଲ୍ ପରେ ପରେ ଗୋଟେ ଘଟଣା ଘଟୁଛି, ଯେଉଁ କାହାଣୀଟା ଆଗରୁ କହିବା କଥା ନୁହେଁ, ଆପଣମାନେ ଦେଖିବେ, ଯେଉଁଥିରୁ ଟୋଟାଲ୍ ଗୋଟେ ପରିବର୍ତ୍ତନ ହେଉଛି। ଗୋଟେ ସମ୍ବିଧାନର ଗୋଟେ ଧାରା ବି ଅଛି ତା ଦେହରେ, ଏବଂ ସେଇ କଥାକୁ ନେଇକରି ନାରୀ ପୁରୁଷ ଏକାଠି, ଆଉ ସେ ନାରୀଟି କେମିତି ଟର୍ଚର ଯାହା ବି ସୋସାଇଟିରେ ହେଉଛି, ଗୋଟେ ପୁରୁଷ ହିଁ ତ ସେ ଟର୍ଚରଟା କରୁଛି ନା। ତେଣୁ ନାରୀ ନାରୀର ଯେତିକି ଶତ୍ରୁ, ପୁରୁଷ ଆମେ ସମାଜରେ ଦେଖୁଛେ ଯେ ଡକାୟତ, ଚୋର, ଖଣ୍ଟ ବେଶୀ ତ ପୁରୁଷ, ନାରୀ ବହୁତ କମ୍। ତେଣୁ ଏଇଭଳିଆ ଗୋଟେ କଥାକୁ ନେଇକରି ଆଉ କମେଡ଼ି ୱେରେ ଏତେ ବଡ଼ କଥାଟାକୁ ଅତି ସହଜରେ କେମିତି ପହଞ୍ଚେଇ ହେବ, ସେଥିପାଇଁ ନିର୍ଦ୍ଦେଶକ ଯେଉଁ ଜିତ୍ ଅଛନ୍ତି, କରିଛନ୍ତି, ଆଗରୁ ଏକ୍ସପିରିଏନ୍ସ ଅଛି, କିନ୍ତୁ ବେଙ୍ଗଲରୁ ଆସିଛନ୍ତି। ଆଉ ତେଣୁ ସେ ଗୋଟେ ବହୁତ ମଜାରେ ଆଉ ବହୁତ ମଲ୍ଟିଷ୍ଟାର ଫିଲ୍ମ, ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ଆଉ ମୋର ସୌଭାଗ୍ୟ ଯେ ମହାଶ୍ୱେତା ଦେବୀ ମୋ ଏଗେନଷ୍ଟରେ ଅଛନ୍ତି। ତେଣୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ବାର୍ତ୍ତା ଦିଆଯାଉଛି ଯେ ନାରୀ ପୁରୁଷ ଏକାଠି ଚାଲିଲେ ହିଁ ସଂସାରର ହେବ। ଇଏ ଟିକେ ତାକୁ, ସିଏ ଟିକେ ତାକୁ, ଏମିତି ହେଲେ ହେବନି। ଆଉ ଯେଉଁ କଥାଟା ହଠାତ୍ ମନକୁ ଆସୁଛି, ସେଇଟାକୁ ଦ୍ୱିତୀୟ ଥର ଭାବିବା ଦରକାର ଯେ ଇଏ କ'ଣ ପାଇଁ ଆକ୍ଚୁଆଲି କହିଲା। ଚାରେ ଚିନି ଗୋଳଉନି ମୋର ପ୍ରବଳ ଇଚ୍ଛା, କିନ୍ତୁ ସେ ତ ଜାଣିଛି ଡାଇବେଟିସ୍ ରିପୋର୍ଟଟା ପରଦିନ ଆସୁଥିଲା ନା। ତେଣୁ ଏଇଭଳି ଛୋଟ ଛୋଟ କଥା, କିନ୍ତୁ ଘରର କଥା, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଡିଅର୍ ପୁରୁଷ ଅନଡାଉଟେଡଲି ଗୋଟେ କମେଡି ଜନରର ମୁଭି, କିନ୍ତୁ ଏଥିରେ ଏ କମେଡି ମାଧ୍ୟମରେ ବହୁତ ଗୁଡ଼ିଏ ମେସେଜ ଅଛି, ଯେମିତିକି ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଦେଖିଲା ପରେ ଯେ ସତରେ କ'ଣ ପୁରୁଷ କମିଶନର ଆବଶ୍ୟକତା ଅଛି କି ବର୍ତ୍ତମାନ। ସେକେଣ୍ଡ କଥା ହେଉଛି, ପୁରୁଷ ଆମେ କାହାକୁ କହୁଛେ, ପ୍ରକୃତ ପୁରୁଷ କିଏ, ତାର ଡେଫିନେସନ୍ ମଧ୍ୟ ଆପଣ ଏ ଫିଲ୍ମ ମାଧ୍ୟମରେ ଜାଣିପାରିବେ। ତେଣୁ is a very ଯେଉଁ କହନ୍ତି ପାରିବାରିକ ମୁଭି, ଏଣ୍ଟରଟେନମେଣ୍ଟ ଏବଂ ତା ସହିତ ଗୋଟେ ସୁନ୍ଦର ମେସେଜ ମଧ୍ୟ ଯାଇଛି। ଆଉ ପ୍ରଥମ ହାଫ୍ ତ ହସି ହସି ବେଦମ ହେବେ, ମାନେ I can guarantee. And ଏବେ ଯେହେତୁ ପ୍ରିମିୟର ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆଉ ମଲ୍ଟି ଷ୍ଟାରର ଅଛି, ଆମେ ସମସ୍ତେ ଆମ କାମ କରୁଛୁ, କିନ୍ତୁ ଅନ୍ୟର କାମ ଦେଖିବା ପାଇଁ ଯେଉଁ କହନ୍ତି we are more excited, କାରଣ ସ୍କ୍ରିପ୍ଟ ଶୁଣିଲା ବେଳେ ହିଁ ଗୋଟେ କହନ୍ତି ଯେଉଁ ହାସ୍ୟ ରୋଳ ଚାରିଆଡ଼େ ମାନେ ବିଛୁରି ପଡ଼ୁଥିଲା। ସୋ ସବୁ ଦର୍ଶକଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଆପଣଙ୍କର ପାଖରେ ଯେଉଁ ଥିଏଟରରେ ପଡ଼ିଛି, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଉ ଓଡ଼ିଆ ସିନେମା ବି ଗୋଟେ ଏଭଳି କନସେପ୍ଟରେ ହେଇପାରେ, ତାକୁ ନେଇକି ଆପଣ ନିଶ୍ଚୟ ପସନ୍ଦ କରିବେ ବୋଲି ମୋର ଆଶା। ତେବେ ଡିଅର୍ ପୁରୁଷର ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଏଇଟା ପୁରୁଷ ବିଷୟରେ ହେଲେ ବି ଆକୁ ପ୍ରଡ୍ୟୁସ୍ କରିଛନ୍ତି ଜଣେ ମହିଳା ଝିଲିକ। ଝିଲିକୁ ଆମେ ସମସ୍ତେ ଜାଣିଛେ, ଆଜ୍ ଆନ୍ ଆକ୍ଟର ମୁଁ ତା ସହିତ ବହୁତ କାମ କରିଛି ଏବଂ ପ୍ରଡ୍ୟୁସର ହିସାବରେ ମୋତେ ବହୁତ ଖୁସି ଲାଗିଲା, କାରଣ ଗୋଟେ ମହିଳା ହିସାବରେ ଗୋଟେ ମହିଳା ପ୍ରଡ୍ୟୁସର ସହିତ କାମ କରିବା ଏବଂ ଝିଲିକ କେତେ ମେଚୁଅର୍ଡ ହେଇଯାଇଛନ୍ତି ଏ ଭିତରେ, ତ ବହୁତ ଭଲ ଲାଗିଲା। ତ all the best to Jhilik Motion Picture. ଆଉ ଡାଇରେକ୍ଟର ଜିତ୍ ଯିଏ ଅଛନ୍ତି, ସିଏ ବହୁତ ୟଙ୍ଗ ପିଲା କିନ୍ତୁ ଭେରି ଟ୍ୟାଲେଣ୍ଟେଡ୍, ବେଙ୍ଗଲରୁ ଆସିଛନ୍ତି କିନ୍ତୁ ଓଡ଼ିଆ ଭାଷାକୁ ଭଲ ଭାବରେ ବୁଝି ଯାଇଛନ୍ତି, ଆମ ସହିତ ଭଲ କି ମିଶୁଥିଲେ। ତେଣୁ ଇଏ ସବୁଗୁଡ଼ିକ ଆପଣ ଦେଖିପାରିବେ ଡିଅର୍ ପୁରୁଷରେ। So please don't miss this. I request you all K please near Bai theatre ଯାଆନ୍ତୁ ଏବଂ ଦେଖନ୍ତୁ ଡିଅର୍ ପୁରୁଷ।
ଆଜି ଏ ଯାବତ ସମୟରେ ମାସେ ଦେଢ଼ ମାସ ତଳେ ଆମେ ଧାରଣାରେ ବସିଥିଲୁ, ଓଡ଼ିଆ ଫିଲ୍ମ ହେଉଛି କି ନାହିଁ, ପ୍ରେକ୍ଷାଳୟ ଦରକାର। ଆଉ ଆଜି ଜଣେ ମହିଳା ଝିଲିକ, ମୋର ଘନିଷ୍ଠ ବାନ୍ଧବୀ, ତାଙ୍କ ସହିତ ଜଗା ହାତରେ ପଘା ବି କରିଥିଲି, ତାଙ୍କ ପ୍ରଯୋଜିତ ଫିଲ୍ମ ଡିଅର୍ ପୁରୁଷ ନୂତନ ବର୍ଷ ମକର ସଂକ୍ରାନ୍ତିରେ ପ୍ରଥମ ଫିଲ୍ମ ରିଲିଜ୍ ହେଉଛି। ଆଉ ବିଶ୍ୱାସ କରନ୍ତୁ, ସବୁଠୁ ଖୁସି ଲାଗିଥିଲା ମୋତେ ତା ପ୍ରୋମୋଜ୍ ଦେଖିକି, ଯେଉଁମାନେ ଡାଇଲଗ୍ ବେସ୍ଡ କମେଡ଼ି ସମସ୍ତେ କହିଛନ୍ତି, ଆପଣଙ୍କ ମୁନ୍ନା ଭାଇ ହୁଅନ୍ତୁ, ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ଟେଲୁ ଭାଇ ହୁଅନ୍ତୁ, ସେଗୁଡ଼ା ବହୁତ ଭଲ ଲାଗିଥିଲା। ତ ମୁଁ ଆଶା କରୁଛି ଯେ ମକର ସଂକ୍ରାନ୍ତି ଆଉ 26 ଜାନୁଆରୀ ଯେଉଁ ଛୁଟି ଆସୁଛି, ଲୋକ ଆଦୃତ ହେବେ ଆଉ ଏବଂ ନିଶ୍ଚୟ ପ୍ରୋତ୍ସାହନ କରିବେ ଏଭଳିଆ ଫିଲ୍ମ ୱିଥ୍ ଷ୍ଟ୍ରଙ୍ଗ ମେସେଜ୍ ମୋତେ ଲାଗୁଛି। ଆଉ ମହାଶ୍ୱେତା ମ୍ୟାଡ଼ାମ୍ ବି ଅଛନ୍ତି, ସେ ଆସିପାରୁନାହାନ୍ତି, ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ପଠେଇଛନ୍ତି।
ଆମେ ଆଉ ଗୋଟେ ପ୍ରଶ୍ନ ପଚାରିବା। ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆପଣଙ୍କର ଦେଖିଥିଲୁ କି ଛୋଟ ଛୋଟ କୁକୁରମାନଙ୍କୁ ଆପଣ ସ୍ୱେଟର ପିନ୍ଧାନ୍ତି ଏବଂ ଗୋଟେ ଅନନ୍ୟ ଉଦାହରଣ ସୋସାଇଟି ପାଇଁ ଆପଣ ଦେଇଥିଲେ, କ'ଣ କହିବେ ତାକୁ ନେଇକି?
ଆରେ Thank you so much, ବହୁତ ଧନ୍ୟବାଦ ଏ ପ୍ରଶ୍ନ ପଚାରିଲେ। ହଁ, ମୁଁ ଚେଷ୍ଟା କରେ ଆମର ଆଖପାଖ ସାହି ପଡ଼ିଶାରେ ବାହାରେ ଯେତିକି ବୁଲା କୁକୁର ଅଛନ୍ତି, ବିଲେଇ ଅଛନ୍ତି, ତାଙ୍କୁ ସ୍ୱେଟର୍ସ ପିନ୍ଧିବା ପାଇଁ ଆମାଜନରୁ ଅର୍ଡ଼ର କରି, କାରଣ ଶୀତରେ ତ ଆମେ ପିନ୍ଧିଦେବୁ, ସେମାନେ ବିଚାରା ଶୀତରେ ଏତେ ଥରନ୍ତି, ତାଙ୍କ ପାଇଁ ଆମେ କ'ଣ କରିପାରିବା? ତ ମୋର ବିନମ୍ର ଅନୁରୋଧ ଜନତା ଜନାର୍ଦ୍ଦନକୁ ଯେ ଆପଣଙ୍କ ଆଖପାଖ ପକ୍ଷୀ, ଗୋମାତା, ଶ୍ୱାନଙ୍କୁ ଦୟାକରି ଆଶ୍ରୟ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ତାଙ୍କ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ। ଆଜ୍ଞା।
ରବି ମିଶ୍ର ଯାଏ ସମସ୍ତଙ୍କୁ ପାଇବେ ଏବଂ ଏତେ ଏ ସିନେମା ଭଲ ନିହାତି ହେଇଥିବ, ମୁଁ ବି ଦେଖିବାକୁ ଆସିଛି। ଆପଣ ଓଡ଼ିଶାବାସୀ, ଆମେ ଭଲ ଫିଲ୍ମ କଲୁଣୁ, ଆପଣ ଦୟାକରି ଦେଖନ୍ତୁ, ଦେଖନ୍ତୁ, ଆମେ ଯଦି ଭୁଲ କରୁଛୁ ଆମକୁ କୁହନ୍ତୁ। ଏଇଟା ଲାଷ୍ଟ ଡାଇଲଗ୍ ଥିଲା ମୋ ସାନ ଭାଇ ପିଣ୍ଟୁ ନନ୍ଦର, ସେ କହିଥିଲେ ଦେଖନ୍ତୁ ଆପଣ। ତେଣୁ ମୁଁ ବି କହୁଛି ସମସ୍ତେ ଆପଣ ଦେଖନ୍ତୁ ଡିଅର୍ ପୁରୁଷ। ମାନେ ଏମିତି କେଉଁ ଆର୍ଟିଷ୍ଟ ନାହିଁ ଏ ଫିଲ୍ମରେ ନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର, କେବଳ ମୋତେ ଛାଡ଼ିକି। ଗ୍ୟାରେଣ୍ଟେଡ଼ ଦେଇ କହିବି ଏ ସିନେମା ବହୁତ ଭଲ ହେଇଛି। ଆପଣ ପୁରୁଷ ନିର୍ଯାତିତ ପ୍ରବଳ ହେଉଛନ୍ତି, କିନ୍ତୁ ଏବେ ଜିତ୍ ବି ମିଳିଯାଉଛି ବେଳେବେଳେ। କିନ୍ତୁ ଏତିକି କହିବି, କିନ୍ତୁ ସିନେମାଟା କ'ଣ ହେଇଛି ଆମେ ଅବିକା ଦେଖିବା, ଆପଣ ବି ଦେଖନ୍ତୁ ଓଡ଼ିଶାବାସୀ। ପୁରୁଷ କମିଶନର କିଛି ଆବଶ୍ୟକତା ନାହିଁ। ପୁରୁଷ ଯଦି ନିଜେ କମିଶନ ହେଇଗଲା ଘରେ ତାହେଲେ ଅସୁବିଧା ହେବନି। ପୁରୁଷ ଆମେ କ'ଣ ଡରି ଯାଉଛେ ଟିକେ ସ୍ତ୍ରୀ କି ମାଡ଼ ଫାଡ଼ ହେଇଯାଉଛି, ଏତେ ଅସୁବିଧା
ଭାଇ, ସେଟା ଡର କହିବେ ନା ଭଲ ପାଇବା କହିବେ?
ନା। ଭଲ ପାଇବା ଜମା ନୁହଁ। ତକିଆଟା ବି ମୋର ନୁହଁ, ତକିଆଟା ବି ଭାଉଜର। ତେଣୁକରି ଗୋଟିଏ ଡିଅର୍ ପୁରୁଷ ସ୍ନେହ, ଡିଅର୍ ମାନେ କ'ଣ ସ୍ନେହର ତ ନା କ'ଣ, ତ ସ୍ନେହର ପୁରୁଷ ଆମେ। ତେଣୁକରି ଆମ ସ୍ତ୍ରୀମାନେ ଆମକୁ ଭଲ ପାଆନ୍ତୁ। ଆଉ ଏ ଫିଲ୍ମ ଝିଲିକ ମୋସନରେ ସମସ୍ତେ ଆସିକି ଦେଖନ୍ତୁ ଡିଅର୍ ପୁରୁଷ। ଓଡ଼ିଶାର ସମସ୍ତ ଆର୍ଟିଷ୍ଟକି ନେଇ ଏ ଫିଲ୍ମ ହେଇଛି, ନିଶ୍ଚୟ ଭଲ ହେଇଥିବ, ତାର ଗ୍ୟାରେଣ୍ଟି ସେ ମୋଦି ଗ୍ୟାରେଣ୍ଟି ଟୁ ଏ ଗ୍ୟାରେଣ୍ଟି, ମିଟୁ ମିଥୁନ ଗ୍ୟାରେଣ୍ଟି ମୁଁ ଦେଉଛି। ଆଜ୍ଞା। ଫିଲ୍ମର ଡାଇଲଗ୍ ନାହିଁ, ନୂଆ ଡାଇଲଗ୍ଟା କହୁଛି ନୂଆ ବର୍ଷର। ହଁ ନା ଦେଇଦେବ, ଏଇଟା ନୂଆ ଡାଇଲଗ୍ ମୋର, ଦେଇଦେବା। ଆଉ ଦେଇଦେବାକୁ ନେଇକି ଆମେ ଏତିକି କହିବା ଓଡ଼ିଶାବାସୀ, ମୁଁ ଏତିକି ହାତ ଯୋଡ଼ିବି, ଝିଲିକର ଏ ପିକ୍ଚରଟାକୁ ଆପଣ ସମସ୍ତେ ଦେଖନ୍ତୁ, ତାପରେ ସିନେମା କଲେ ସେ ମୋତେ ନେବ, କାରଣ ଆଜି ଯାଇ ନେଇନି। ଏତିକି କହୁଛି, ଧନ୍ୟବାଦ।
ଏକ୍ସାଇଟମେଣ୍ଟ ତ ବହୁତ ହି ଅଧିକା ଅଛି, କାହିଁକି ନା ଓଡ଼ିଆ ମୁଭି ହିସାବରେ ଏଇଟା ମୋର ସେକେଣ୍ଡ ମୁଭି। ବହୁତ ହି ସୁନ୍ଦର ମେସେଜକୁ ନେଇକି ଆମେ ଆସିଛୁ, ବହୁତ ହି ସୁନ୍ଦର ପ୍ରକାର ପ୍ରୟାସ କରାଯାଇଛି। ସବୁବେଳେ କେମିତି ନାରୀମାନେ ଅତ୍ୟାଚାରିତ ହେଉଛନ୍ତି, ନାରୀମାନଙ୍କର ନିର୍ଯାତନା ଉପରେ ସବୁବେଳେ ଫୋକସ୍ ରହିଛି। ପୁରୁଷମାନେ କେମିତି ଅତ୍ୟାଚାରିତ ହୁଅନ୍ତି କିମ୍ବା ପୁରୁଷଙ୍କର ଯେଉଁ ପ୍ରୋବ୍ଲେମଟା ଅଛି କିମ୍ବା ଯେଉଁ ପେନ୍ଟା ଅଛି କେମିତି ସବୁବେଳେ ଦବିକି ରହୁଛି, କେହି ବାହାରକୁ ଭଏସ୍ ମେସେଜ କିଛି ଦେଉନାହାନ୍ତି, ସେଇ ଟପିକ୍ ଉପରେ ଅଛି ବେସିକଲି। ସୋ ଗୋଟେ ବହୁତ ସୁନ୍ଦର ପ୍ରୟାସ କରାଯାଇଛି, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିର ପାଖାପାଖି ବହୁତ ଆର୍ଟିଷ୍ଟ ଅଛନ୍ତି ଏଥିରେ, ସମସ୍ତଙ୍କ ଫେଭରେଟ୍ ଆର୍ଟିଷ୍ଟ ଅଛନ୍ତି। ସୋ ସେଥିପାଇଁ ମୁଁ ଆଶା କରୁଛି କି ବହୁତ ଭଲ ଲାଗିବ ମୁଭିଟି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ହଲ୍ରେ ଦେଖନ୍ତୁ ଆଉ ଆପଣମାନଙ୍କୁ ମତାମତ ଦିଅନ୍ତୁ। ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କାହିଁକି ନା ଦେଖନ୍ତୁ, ନାରୀମାନେ ନିର୍ଯାତନା ହେଲେ ପୁରା ମାନେ ଦୁନିଆ କିମ୍ବା ଆମର ଯାହା ବି ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, ସବୁ ଜିନିଷରେ ନାରୀଙ୍କ ପାଇଁ କିଛି ଜିନିଷ ଅଛି, କିନ୍ତୁ ପୁରୁଷମାନଙ୍କର ବି କୌଣସି ନା ଜାଗାରେ ସେମାନେ ବି ଅତ୍ୟାଚାରିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି। ତ ନିଶ୍ଚିତ ଭାବରେ ପୁରୁଷ କମିଶନର ଆବଶ୍ୟକତା ଅଛି ବୋଲି ମୋର ମତାମତ। ଫିଲ୍ମର ବାର୍ତ୍ତାଟି ଯେମିତି ଏଇଆ ହିଁ ଥିଲା କି ପୁରୁଷ କମିଶନର ଆବଶ୍ୟକତା କ'ଣ ଅଛି ବା ପୁରୁଷମାନଙ୍କର ମେଣ୍ଟାଲ ହେଲ୍ଥ ଉପରେ ବେଶୀ ଏଥିରେ ଫୋକସ୍ କରାଯାଇଛି। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଯିଏ ପ୍ରଡ୍ୟୁସର ମ୍ୟାମ୍ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଆଉ ଡାଇରେକ୍ଟର ଜିତ୍ ଚକ୍ରବର୍ତ୍ତୀ। ଏକ ସୁନ୍ଦର ଗୋଟେ ମାନେ ବହୁତ ହି ନିଆରା କନସେପ୍ଟକୁ ନେଇକି ସେମାନେ ଏ ମୁଭିଟାକୁ କରିଛନ୍ତି। ସୋ ମୁଁ ବହୁତ ଖୁସି ଅଛି କି ମୁଁ ଏଇ ମୁଭିରେ ଗୋଟେ ପାର୍ଟ ହେଇପାରିଛି। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ, ଦେଖିବା ପରେ ଆପଣମାନଙ୍କର ମତାମତ ଦିଅନ୍ତୁ।
ଓଡ଼ିଆ ମୁଭି ଆପଣମାନଙ୍କର, ଓଡ଼ିଆ ସିନେମା ଆପଣମାନଙ୍କର। ସେଥିପାଇଁ ମୋତେ ଲାଗୁଛି କି ମାନେ ଡିଅର୍ ପୁରୁଷଟା କିଛି ଗୋଟେ ଡିଫରେନ୍ସ ନେଇକି ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସୋ ଅନୁରୋଧ କରୁଛି କି ଦେଖନ୍ତୁ ସମସ୍ତେ।
ଗଧଡ଼ିର ଅଭିନେତା ଅଭିନେତ୍ରୀମାନେ କାମ କରିଛନ୍ତି ଏବଂ it's an unique project. ଆଉ ସବଜେକ୍ଟ ବି ଡିଅର୍ ପୁରୁଷ। ସବୁବେଳେ ଆମେ ଦେଖିଛୁ ନାରୀମାନଙ୍କ କନସେପ୍ଟକୁ ନେଇକି ସିନେମା ହୁଏ। ଫାର୍ଷ୍ଟ ଟାଇମ୍ ପାଇଁ ପୁରୁଷମାନଙ୍କୁ ଗୋଟେ ପ୍ରାୟୋରିଟି ଦେଇକି ସିନେମା ହେଇଛି। ନୋ ଡାଉଟ୍ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ, ବହୁତ କହିବି different initiative by Jhilik Motion Pictures. Thanks to Jhilik, the producer, and Jeet, the director, entire cast and crew. ବହୁତ ମଜା ଆସିଛି ସିନେମା କରିବା ପାଇଁ। ମୋର ତ ଗେଷ୍ଟ ଆପିୟରାନ୍ସ ଅଛି, ବଟ୍ ସେତିକି ବି ମୋତେ ବହୁତ ମଜା ଲାଗିଛି। ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ବହୁତ ବଢ଼ିଆ ଇମୋସନକୁ ବି ହୋଲ୍ଡ କରାହେଇଛି। ହ୍ୟୁମର ତ ଅଛି, ମାନେ ବହୁତ ଲୋକଙ୍କୁ ହସ ବି ଲାଗିବ, ବଟ୍ ନିଶ୍ଚୟ କାନ୍ଦିବେ। ଆଉ ସମସ୍ତଙ୍କ ଘରର କାହାଣୀ ୟା ଦେହରେ ଅଛି, ତେଣୁ ମୋତେ ଲାଗୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you.